ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ସଂକେତ, ଭାରତକୁ ଫେରିବ କି ପିଓକେ? ପାକ୍ ସହ ରହିବନି କୌଣସି ବି ସମ୍ପର୍କ, କେବଳ ଆତଙ୍କବାଦ ପ୍ରସଙ୍ଗରେ ହେବ ଆଲୋଚନା। ପିଓକେର ଲୋକମାନେ ଆମ ନିଜର, ସେମାନଙ୍କୁ କେବଳ ଭ୍ରମିତ କରାଯାଉଛି। ଏହି ଭୂଖଣ୍ଡ ଆମ ଦେଶର ଏକ ଅଭିନ୍ନ ଅଙ୍ଗ। ବିଶ୍ୱାସ ଅଛି ଯେ ଗୋଟିଏ ଦିନ ପିଓକେ ନିଜେ କହିବ ଯେ ଏହା ଭାରତର ଏକ ଅଂଶ। ନୂଆଦିଲ୍ଲୀରେ ସିଆଇଆଇ ପକ୍ଷରୁ ଅନୁଷ୍ଠିତ ଶିଖର ସମ୍ମିଳନୀରେ ଏଭଳି ବଡ଼ ବୟାନ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପିଓକେ କିଛି ସମୟ ପାଇଁ ଆମଠାରୁ ଅଲଗା ହୋଇଯାଇଛି। ଯେ ପର୍ଯ୍ୟନ୍ତ ଆମେ ପିଓକେକୁ ଫେରାଇ ନ ଆଣିଛୁ, ସେ ଯାଏ ଆମେ ଅଟକିବୁନି ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ରାଜନାଥ ସିଂ। ଏହି ଅବସରରେ ଅପରେସନ ସିନ୍ଦୁର ଓ ଭାରତୀୟ ସେନାର ଶୌର୍ଯ୍ୟକୁ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆତଙ୍କବାଦ ବିରୋଧରେ ଭାରତର ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନରେ ମେକ୍ ଇନ୍ ଇଣ୍ଡିଆର ଭୂମିକା ଉପରେ ଆଲୋକପାତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
पाक ऑक्युपाइड कश्मीर के लोग वो हमारे अपने हैं, हमारे परिवार के हिस्सा हैं। हम प्रधानमंत्री के श्री नरेंद्र मोदी जी के एक भारत श्रेष्ठ भारत के संकल्प के लिए पूरी तरह से प्रतिबद्ध हैं और हमें यह पूर्ण विश्वास है कि हमारे वो भाई जो आज हमसे भौगोलिक और राजनीतिक रूप से अलग हैं, वो भी अपने स्वाभिमान, आत्मा की आवाज और स्वेच्छा से भारत की मुख्य धारा में कभी न कभी जरूर वापस लौटेंगे।
ସେନା ମୁଖ୍ୟ ଗ୍ରହଣ କଲେ ରାମ ଦୀକ୍ଷା। ଦକ୍ଷିଣାରେ ପିଓକେ ମାଗିଲେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ମଧ୍ୟପ୍ରଦେଶର ଚିତ୍ରକୂଟରେ ଥିବା ତୁଳସୀ ଆଶ୍ରମରେ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ରାମଦୀକ୍ଷା ଗ୍ରହଣ କରିଛନ୍ତି। ଦକ୍ଷିଣା ସ୍ୱରୂପ ପିଓକେ ମାଗିଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଯେଉଁ ଦୀକ୍ଷାକୁ ନେଇ ହନୁମାନ ଲଙ୍କାରେ ବିଜୟ ହାସଲ କରିଥିଲେ, ଠିକ୍ ସେହିପରି ଭାରତୀୟ ସେନା ପିଓକେ ଦଖଲ କରି ଏହାକୁ ଭାରତରେ ମିଶାଇ ଦେଉ। ସେନା ମୁଖ୍ୟଙ୍କୁ ଦୀକ୍ଷା ଦେବା ବହୁତ ଗର୍ବର ବିଷୟ। କୌଣସି ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଲେ ପାକିସ୍ତାନ ଧ୍ୱଂସ ହୋଇଯିବ ବୋଲି କହିଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ।
वह राम मंत्र की दीक्षा ली, जो दीक्षा ले सीता जी से जो मंत्र लेकर हनुमान जी ने लंका पर विजय प्राप्त की थी, वही दीक्षा मैंने दी और मैंने उनसे दक्षिणा मांगी है कि मुझे पीओके चाहिए, पाक अधिकृत कश्मीर हमें चाहिए ही चाहिए, यही हमारी दक्षिणा है।
ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ଭିତରେ ଲାଗି ରହିଛି ଉତ୍ତେଜନାମୂଳକ ସ୍ଥିତି। ଠିକ୍ ଏତିକି ବେଳେ ପିଓକେକୁ ଭାରତକୁ ଫେରାଇ ଆଣିବାକୁ ଦେଶବ୍ୟାପୀ ଉଠୁଛି ଦାବି। ଆଗକୁ ଏନେଇ ମୋଦି ସରକାର କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। Bureau report, Kanak news.